ଦର୍ଶକ ବନ୍ଧୁ, ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ନେଇକି ଆସିଲା ବଡ଼ ଖବର। 31 ଡିସେମ୍ବର ପୂର୍ବରୁ କରନ୍ତୁ ଏହି କାମ, ନହେଲେ ସମସ୍ତଙ୍କ ବନ୍ଦ ହେବ ପାନ୍ କାର୍ଡ। ହଁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ନିଜର ପାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି? ତେବେ ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିପାରେ 1000 ଟଙ୍କା ଜରିମାନା। ତେବେ ଦେଖନ୍ତୁ, ପାନ୍ କାର୍ଡ ସହ ଆଧାର ଲିଙ୍କ ନ କଲେ କ'ଣ ହେବ ଏବଂ କେମିତି ଆପଣମାନେ ଘରେ ବସି ଆଧାର କାର୍ଡରେ ପାନ୍ କାର୍ଡକୁ ମାତ୍ର ଗୋଟେ ମିନିଟରେ ଲିଙ୍କ କରିପାରିବେ। ସରକାର ଦେଶର ସମସ୍ତ ଲୋକଙ୍କ ପାଇଁ ଏବେ ଏକ ନୂଆ ନିୟମ ବାହାର କରିଛନ୍ତି। ଆପଣମାନେ ଯଦି ନିଜର ପାନ୍ କାର୍ଡଟିକୁ ନିଜର ଆଧାର କାର୍ଡ ସହ ଲିଙ୍କ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ରହିଛି। ଯଦି ଏହା ଆପଣ ଶେଷ ତାରିଖ ପର୍ଯ୍ୟନ୍ତ କରିବେ ନାହିଁ, ତାହେଲେ ଆପଣଙ୍କ ପାନ୍ କାର୍ଡ 1 ଜାନୁଆରୀ 2026ରୁ ଆଉ କାମ କରିବନି, ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେବେ ଦେଖନ୍ତୁ, ଆଧାର ସହ ପାନ୍ କାର୍ଡକୁ ଲିଙ୍କ କରିବା ଗୁରୁତ୍ୱପୂର୍ଣ୍ଣ କାହିଁକି? ଯଦି ଆପଣ ଆଧାର କାର୍ଡ ସହ ପାନ୍ କାର୍ଡଟିକୁ ଲିଙ୍କ ନ କରନ୍ତି, ତେବେ ଆପଣମାନେ ଆୟକର ରିଟର୍ଣ୍ଣ ଫାଇଲ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ମଧ୍ୟ ପାଇପାରିବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ସେଥିପାଇଁ ଯେଉଁମାନେ ଆଧାର ପଞ୍ଜୀକରଣ କରିବା ଆଇଡି ବ୍ୟବହାର କରି ପାନ୍ କାର୍ଡ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏହାକୁ ପୁଣି ଥରେ ଲିଙ୍କ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ, ତାହେଲେ ନିଜେ ମଧ୍ୟ ଘରେ ବସି ଆଧାର କାର୍ଡଟିକୁ ପାନ୍ କାର୍ଡ ସହିତ ଲିଙ୍କ କରିପାରିବେ। ଏବେ ଦେଖନ୍ତୁ, ଆପଣମାନେ ଆଧାର କାର୍ଡ ସହିତ ପାନ୍ କାର୍ଡଟିକୁ କିପରି ଲିଙ୍କ କରିବେ। ସେଥିପାଇଁ ଆପଣଙ୍କୁ କୌଣସି ସିଏସସି ସେଣ୍ଟର କିମ୍ବା କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ପ୍ରଥମେ ନିଜ ମୋବାଇଲରେ ଯେକୌଣସି ଏକ ସର୍ଚ୍ଚ ବାରରେ ଇନକମ୍ ଟ୍ୟାକ୍ସ ଲେଖିକି ସର୍ଚ୍ଚ କରିନେବେ। ତାପରେ ପ୍ରଥମେ ଶୋ କରୁଥିବା ୱେବସାଇଟରେ ଟଚ୍ କରିକି ତଲେ ଆସୁଥିବା ଲିଙ୍କ ଆଧାର ଅପସନରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ନିଜର ପାନ୍ କାର୍ଡ ଏବଂ ଆଧାର କାର୍ଡର ନମ୍ବରଟି ଫିଲ୍ କରିଦେବେ। ଫିଲ୍ଅପ୍ କଲା ପରେ ଲିଙ୍କ ବଟନରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଓଟିପି ଆସିବ, ଯାହାଦ୍ୱାରା ସେହି ଓଟିପିଟି ଦେଇ ଆପଣମାନେ ନିଜର ଆଧାର କାର୍ଡଟିକୁ ପାନ୍ କାର୍ଡ ସହିତ ଲିଙ୍କ କରିପାରିବେ। ଏବଂ ଏହି କାମ ଯଦି ଆପଣମାନେ ଡିସେମ୍ବର 31 ପରେ କରୁଛନ୍ତି, ତାହେଲେ ଆପଣମାନଙ୍କୁ 1000 ଟଙ୍କା ଜରିମାନା ମଧ୍ୟ ପଡ଼ିପାରେ।